ତ ହାପି ବିଶ୍ୱକର୍ମା ପୂଜା। ତ ଏଇଠୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ welcome to YouTube channel, ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ, ଆଜି ମୋ ସାଙ୍ଗ ଦୋକାନ ପୂଜା କରିଥିଲା, ସେଥିପାଇଁ ସ୍ପେଶାଲ୍ ମୋତେ ଇନଭାଇଟ୍ ରଖିଥିଲା। ଯେହେତୁ ସକାଳେ ଟିକେ କାମ ରହିଲା, ଏଡ଼ିଟିଂ କାମ ରହିଲା, ମୁଁ ଯେହେତୁ ଆସିପାରିଲିନି, ତେଣୁକରି ଅବିକା ଟାଇମ୍ ହେଇଗଲାଣି 5ଟା 23 ମିନିଟ୍। ଏବେ ଆସି ତା ଦୋକାନ ପାଖରେ ପହଞ୍ଚି ଯାଇଛି। ତେଣୁକରି ସେ ପ୍ୟାକେଟ୍ ଦେଉଛି। ବହୁତ thank you so much, ବହୁତ thank you. ତ ଚାଲନ୍ତୁ, ପ୍ୟାକେଟ୍ଟା ରଖି ତାପରେ ଆମେ ଟିକେ ଘୁମିବା। ଆଉ ଟିକେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣ ନିଶ୍ଚିନ୍ତ ଭିଡ଼ିଓ ଜରିଆରେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ନରାଜରେ, ଯେଉଁଠିକି ନରାଜରେ ପ୍ରବଳ ପାଣି। ଏବେ ପାଣିର ସୁଅ ଚାଲିଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ କେତେ ସାରା ପାଣି। ଚାଲନ୍ତୁ, ଏବେ ଆଗକୁ ଯିବା। ଦେଖନ୍ତୁ, ଏମିତି ଟାଇପ୍ର ବ୍ରିଜ୍ଟା ଅଛି। ଇଭିନିଂ ଟାଇମ୍ରେ ଭ୍ୟୁଜ୍ଟା ବହୁତ ସୁନ୍ଦର ଲାଗେ ଏଇଠି ଆସିଲା ପରେ। ଏଇଠି ଗୋଟେ ଆମର ବହୁତ ବଡ଼ ସ୍ମୃତି ରହିଯାଇଛି, ସେଥିପାଇଁକା। ଏ ଦେଖନ୍ତୁ, ସାଙ୍ଗଟା ଛିଡ଼ା ହେଇଛି ତାର ହେଲା ପୁରା ଆଜି ପୁରା ଟୋଟାଲି ପୁରା ଗେଟଅପ୍ରେ ଅଛି, ବୁଟ୍ ଫୁଟ୍ ମାରିକି ପୁରା ଟୋକା ପୁରା ରେଡ଼ି, ପୁରା ଆଜି ଟୋକା ପୁରା ରେଡ଼ି, ଟୋକା ପୁରା କିଲକିଲ ପୁରା 32 ଜାଗାରେ 36 ଦାନ୍ତ ଦେଖେଇଲାଣି। ହଉ, ଠିକ୍ ଅଛି, ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଅଁଳା କୋଳି ଗଛ ହେଲାଣି ଆଉ ଏଠି ବେଲ ଗଛ। ଚାଲନ୍ତୁ, ଆଜି ଗୋଟେ ବେଲ ପଣା ପିଆ ହବ, ସେପଟେ ଅଁଳା କୋଳି ଖିଆ ହବ। ଚାଲ ଭାଇ, ଗୋଟେ କାମ କରିବା, ସେପଟେ ବେଲ ପଣା ବି ପିଇବା ଆଉ ସେପଟେ ଅଁଳା କୋଳି ବି ଖାଇବା। ବର୍ଷା ତ ହେଉଛି, କରିବା କ'ଣ ହେଲା, କାଚିଲା। ଆଉ ଏଇ ସାଇଡ଼୍ରେ ଗୋଟେ ବସେଇଦେବା। ଆଉ ଏଇ ସାଇଡ଼୍ରେ ଗୋଟେ ବସେଇଦେବା, ସେ ଗ୍ୟାସ୍ ଫ୍ୟାସ୍ ଆଣି ବସେଇ ଦେଇକି ସେ ଭଜାଭଜି କରିଦେଇକି ଖାଇଦେବା ଆଉ। ହେଲା, ବଢ଼ିଆ ହେଇଥାନ୍ତା। ଆଉ ବର୍ଷାଟା ଜୋରରେ ହେଲା ବୋଲି ଆମେ ଜାଣିନଥିଲୁ। ସେ କୁଣ୍ଡା ଜଣିଲା ଭଳିଆ ପକଉଥିଲା, ଆଉ ବି ନାଦି ପକେଇଲା। ଲୋକଙ୍କୁ କିନ୍ତୁ ଓଦା ପାଇଁ ଭାରି ମଜା ଲାଗୁଛି। ଏବେ ଟିକେ ଶୀତ ଲାଗିଲାଣି ନା ରାତିରେ? କାଲି ଟିକେ ଲାଗୁଥିଲା ଶୀତ, କାଲି ପବନ ଦଉଥିଲା ଟିକେ। ହେଲା, ଏଇଠି ଜୋରେ ବର୍ଷା ହେଲାଣି, ଆପଣମାନେ ଦେଖନ୍ତୁ, ବର୍ଷା ପୁରା ଜୋରେ, ଗାଡ଼ି ଫାଡ଼ି ସବୁ ଓଦା ହେଇଗଲାଣି। ଏଇ ଦେଖନ୍ତୁ, ଆପଣମାନେ ସାମ୍ନାରେ ଦେଖୁଛନ୍ତି କେତିକି ପାଣି। ଆଉ ଏ ବେଙ୍ଗ ମୁତିଲେ କଟକରେ ପାଣି ତ ଆଉ ଟିକେ ମୁତି ଦେବୁ, ପୁଣି ପାଣି ହେଇଯିବ। ଆଉ ଟିକେ ଦେଖିବେ। ଆଉ ଏଇ ଗଲା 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 ଧୁମ୍।
ଯିଏ ଯାଉ ସେଇଠି ପଡୁଛି ଦାରୁମ।
ଦାଡୁମ।
କିଚକାଚ ହେଇଛି।
ରାସ୍ତା ଉପରେ ପ୍ରବଳ ପାଣି ଚାଲିଛି ନାଇଁ କି? ଆଣ୍ଠୁରୁ ଟିକେ ତଳକୁ ଅଛି। ଆଉ ଟିକେ ବର୍ଷା ହେଇଗଲେ ସେ କାର ଚକା ବୁଡ଼ିଯିବ।
କାର ଚକା ବୁଡ଼ିଯିବ, କାର ତ ବୁଡ଼ିବା ଉପରେ।
ବୁଡ଼ିବା ଉପରେ ହେଲାଣି ଆଉ ଟିକେ ଦବିଲାଣି ଆଉ।
ମାନେ ଲାଗୁଛି କଣ କହିଲ, ନଈ ଉପରେ କାର ଥୁଆ ହେଇଛି।
ହଁ ବା, ପୁରା ଟୋଟାଲି ସେମିତି ତ ଅଛି ପୁରା ଆଉ।
ନଈ ଉପରେ କାର ଚାଲିଛି ଆଉ।
ପୁରା।
ହବ ଗୋଟେ କଟି ଆଉ କଚ।
ଓ ନାଇଁ, କଟି ଏଇଟା ପଡ଼ିନି। ଏଇ ଡମ୍।
ସାଇଡ୍ ପଡ଼ିଲା।
ଏଇ ଗଲା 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 ଗଲା। ଆରେ ବ୍ଲର ହେଇଗଲା ମୋର, ଏତେ ଟିକେ ବ୍ଲର ହେଇଗଲା।
ଆରେ।
ଏଇ ଗଲା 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 ଗଲା, ଦୁମ୍ ଦୁମ୍।
ପଡ଼ିଲା।
ଆସି ପହଞ୍ଚିଗଲେ ପେଟ୍ରୋଲ ପମ୍ପରେ ଆଉ ଟାଇମ୍ ହେଇଗଲାଣି 9ଟା 18। 9ଟା 18ରେ ଆମେ ପେଟ୍ରୋଲ ପକାଉଛୁ, କାହିଁକିନା କାଲି ଗୋଟେ ଲଙ୍ଗ୍ ଟୁର୍ ଯିବାର ଅଛି। ଆପଣମାନେ ଜାଣିପାରିବେ ଆଗକୁ କେଉଁ ଲଙ୍ଗ୍ ଟୁର୍ ଯାଉଛୁ, କ'ଣ କରୁଛୁ, ନିଶ୍ଚିତ ଜାଣିବେ। ଆଉ ଚାଲନ୍ତୁ, ଭାଇ ଏବେ ପେଟ୍ରୋଲ ପକାଉଛନ୍ତି। ପେଟ୍ରୋଲ ପକାଇ ସାରିଲା ପରେ ବାହାରିବୁ। ଆମେ ପ୍ରିମିୟମଟା ପକାଉ, ଯେହେତୁ ପ୍ରିମିୟମଟା 8 ଟଙ୍କା ଅଧିକ ଥାଏ, କାହିଁକିନା ଗାଡ଼ିର ମାଇଲେଜଟା ବେଟର୍ ଦିଏ, ତ ସେଥିପାଇଁ ପ୍ରିମିୟମଟା ପକାଇଦେବା, ତାପରେ ଆମେ ବାହାରି ଯିବା। ଦେଖନ୍ତୁ, ପେଟ୍ରୋଲ ସିଡିଏ, ଏଇଟା ହେଉଛି ସିଡିଏ ପେଟ୍ରୋଲ ପମ୍ପ, ଯେଉଁଟାକି ଅଶ୍ୱିନୀ ହସ୍ପିଟାଲ ସାଇଡ଼୍ରେ ଅଛି। ଆଉ ଭଲ ତେଲ ଦେଲେଣି। ଆଗରୁ ତେଲ ଟିକେ ଏପଟ ସେପଟ ଥିଲା, କିନ୍ତୁ ଏବେ ଭଲ ତେଲ ଦେଲେଣି। ସେଥିପାଇଁ ଆମେ ପକେଇକି ବାହାରି ଯିବା। ତାପରେ କ'ଣ କ'ଣ କରୁଛୁ ଆପଣ ଭିଡ଼ିଓ ଜରିଆରେ ଦେଖନ୍ତୁ, ଜାଣିପାରିବେ। ତେଲ ପକେଇଦେବା ଟିକେ, ତେଲ ପକେଇକି ବାହାରି ଯିବା। ଏଇଟା ଏକ୍ସଟ୍ରିମ୍ର ନୂଆ ମଡ଼େଲ୍ ବିଭି, ଏବେ ନୂଆ ମଡ଼େଲ୍ ଆସିଛି ଏକ୍ସଟ୍ରିମ୍ର। ଏବେ ହିରୋ ଏକ୍ସଟ୍ରିମ୍ଟା ଭଲ ମଡ଼େଲ୍ ଟିକେ କରିଛି ନାଇଁ କି? ଏକ୍ସଟ୍ରିମ୍ଟା ହଁ ଟିକେ ନୂଆ ମଡ଼େଲ୍ କରିଦେଇଛି। ହିରୋର ଲୁକ୍ଟା ସହିତ ଶାନଦାର ଦିଏ। ଏବେ ଆଉ ଗୋଟେ କ'ଣ ହିରୋର ଆସୁଛି, ବଢ଼ିଆ ଲୁକ୍ଟା କରୁଛି ପୁରା ଗାଡ଼ିଟା। ଡେଷ୍ଟିନି 125 ବଢ଼ିଆ କରୁଛି, ହେଲା ଚାଙ୍ଗା କରୁଛି। ଆଉ ତେଲ ପୁରା ପରଫେକ୍ଟ ଦେବ ସେଥିପାଇଁ ଦେଖିବା। କୋଉଟା? ହଁ, 60 ଦେଖାଉଥିବ। ବଢ଼ିଆ ଷ୍ଟାଇଲିଶଟା କରୁଛି ବା, ପୁରା ପଛର ଶିଙ୍ଗ ଫିଙ୍ଗ ବାହାର କରିଦେଇଛି। ହଁ, ହାଇଟ୍ କରୁଛି ଟିକେ, ଚାଙ୍ଗା ଲାଗୁଛି ଗାଡ଼ିଟା। ଆମେ ବି ଟିକେ ଆମ ଧୁମ୍ ବାଇକ୍ରେ ଟିକେ ତେଲ ପକେଇ ଦେଇ ତା ବାହାରିଛି। ଆଉ କ'ଣ ପ୍ରିମିୟମ୍ ନା ନର୍ମାଲ୍? ପ୍ରିମିୟମ୍ ତ, ପ୍ରିମିୟମଟା ଦିଅ। ଦେଖନ୍ତୁ, ଜିରୋ ହେଲା, ଜିରୋ ହେଲା। ହଁ, ଜିରୋ ତ 300।
ହଁ, 320। ହଁ, ଲକ୍ କର। ଲକ୍ କଲେ ମ୍ୟାଡ଼ାମ୍ ପକଉଛନ୍ତି। ହଁ, ଦେଖନ୍ତୁ, ପୁରା ଲକ୍ ହେଲା। ଯେହେତୁ ଏବେ ଲେଡ଼ିଜ୍ ମାନେ ଡ୍ୟୁଟି କରୁଛନ୍ତି, ଜେଣ୍ଟସ୍ ମାନେ ବି କରନ୍ତି, ଲେଡ଼ିଜ୍ ମାନେ ଏବେ କରୁଛନ୍ତି। ଆଣ୍ଡ ପକେଇ ସାରିଲା ପରେ ଆମେ ଦେନ୍ ବାହାରି ଯିବା ଆଉ ହେଲା। ଚାଲ, ଏବେ ଟାଇମ୍ ହେଇଗଲା 9:20। ଏଇ ଟାଇମ୍ରେ ବାହାରି ଯିବା ଅଲରେଡ଼ି। ଆଉ ଆହୁରି ବାଟ ଯିବାର ଅଛି ନା ଆମକୁ, ସେଥିପାଇଁ ବାହାରି ଯିବା। ଚାଲନ୍ତୁ, ଆଜି ଗୋଟେ ନାଇଟ୍ ରାଇଡ଼୍ ବି ହେଇଯାଉଛି ରାତିରେ। ରାତିର ରାଇଡ଼୍ ଏବେ ଷ୍ଟାର୍ଟ ହେବ ଆମର। ଭାଇ ପୁରା ଖୁସି, ପୁରା ମନ ପୁରା ଗଗନ ପବନ ଉଡ଼ିଲାଣି ଏବେଠୁ। 2 ଲିଟର 76 ପଏଣ୍ଟ ଏଇ ଷ୍ଟାର୍ଟ ମାରିଲେ।
ଟିକେ କମ ପଳଉନି?
ହଁ।
ସିଏ ଧନ୍ଦା ଆଦେହରେ ହବନି। ଇଏ ଗୋଟେ କ'ଣ କି ଗ୍ୟାସ୍ ଗୋଟେ ଏଇଟା କହୁଛନ୍ତି।
ଓ, Nitrogen gas.
Nitrogen.
Nitrogen gas. ଆଚ୍ଛା, ରାତିରେ ପ୍ରେମ ଚାଲିଛି, କ'ଣ କହିବ?
ହଁ ବା, ସେ ପ୍ରେମ ପାଇଁ ମାନେ ରାତି କ'ଣ ଦିନ କ'ଣ, ସେ ବଣ ଭିତରେ ବସି ପଡ଼ିବେ।
କିଛି ଛାଡୁନାହାନ୍ତି ଆଉ ରୋଡ ଘାଟ। ହଁ ପା। ବାସ୍ ଭାଇ, ଆଜି ବିଶ୍ୱାସ କରିବନି, 6 ନମ୍ବର ପାର୍କ ଯାହା ଚାଲିଥିଲା ଆଜି।
ପଛପଟୁ ଏଠି ସବୁ ହୋଟେଲ ଫୋଟେଲ ହେଇ ପୁରା ଛାଳ ହେଇଗଲାଣି।
ହଁ, ଛିଞ୍ଚତର ହେଇଗଲାଣି କଟକଟା ପୁରା। କଟକ ତ ନୁହେଁ, କଟକର ଏଇଟା ସିଟି, ଅତପ୍ରୀତ ସହର।
ଅତପିତ ସହର, ସାଟେଲାଇଟ ସିଟି।
ସାଟେ ଏରିଆ ତ ଏଇ ଯୋଉ ଇଏ ନବ।
ମେନ୍ ଏ ଯୋଉ ମାର୍କେଟ ପର୍ଯ୍ୟନ୍ତ କିଛି ନାହିଁ।
ହଁ ହଁ
ତାପରେ ଆମର ମେନ୍ ହେଲା କ'ଣ କହିଲ, ହେଲମେଟଟା ବା ଫୁଲ୍ ଅଛି।
ହଁ, ହେଲମେଟଟା ଫୁଲ୍ ଅଛି।
ଆଉ ମାସ୍କ କ'ଣ ଦରକାର?
ବାସ୍ ବାସ୍।
ମୋର ସେଇଠି ଡାଉଟ୍ ଥିଲା, ମାନେ ହେଲମେଟ ମାନେ ପୁରା ଦେଇକି ଆମେ ଡାଇରେକ୍ଟ ପଳେଇବା।
ମାସ୍କଟା କିନ୍ତୁ ଗୋଟେ ଏମର୍ଜେନ୍ସି, ଧର ହେଲମେଟ ଯୋଉଠି ଖୋଲିବା, ସେଠି ମାସ୍କଟା ଥିବ, ଚାଲିଲେ ଆଉ କଣ।
ହଁ, ନାଇଁ।
ହେଲା।
ଇଏ
ଜିନିଷଟା ହେଲା ସେଇଆ ଆଉ।
ଉଡ଼ିଲେ ବର୍ଷା
କିନ୍ତୁ ମାସ୍କଟା ଏଇ କଟକ ପାଇଁ ଆକ୍ଚୁଆଲି ରଖିବା କଥା। କଟକରେ ଯେବେ ଧୂଳି ହେଲାଣି, ରୋଡ ଘାଟ ଏତେ ଅସୁବିଧା, ସେଥିପାଇଁ ମାସ୍କଟା ଯଦି ନ ରଖିବା, ଡଷ୍ଟ ପ୍ରୁଫ୍ ନହେଲେ ସେଇଟା ବହୁତ ଅସୁବିଧା ହେବ। ଦେଖୁନ କେତେ ଖାଲ ଢିପ ରୋଡ, ତାପରେ ଏଇ ବର୍ଷା ହଉଛି ବୋଲି ଚଳି ଯାଉଛି।
ତମେ ଖାଇ ଦେଇକି ଆସିବ, ତମେ ଏଇଠି ହଜମ କରିବ।
ହଜମ ହେଇଯିବ।
ମାନେ ଆଉ ତମର ଜଗିଂ ଦରକାର ନାହିଁ।
ଠିକ ଠିକ ଠିକ
ଆସିଯିବ, ଏଇ ଖାଲ ଢିପରେ ଦି ଚାରି ଥର ପୁରେଇ ନେଇ ଚାଲିବ।
ବାସ୍ ବାସ୍ ବାସ୍।
ହେଲା ଆଉ।
ବାସ୍ ବାସ୍।
ହଜମ ହେଇଯିବ ଆଉ।
ହଁ ପା, ଏଇ 6 ନମ୍ବର ରୁଟ୍ଟା ତ ବେଶୀ ଗହଳିପୂର୍ଣ୍ଣ ଜାଗା ହେଲାଣି ଆଉ।
ଅତପିତ ସହର ନା ଏଇଟା।
ହଁ, ସେଥିପାଇଁ ବୋଧେ ଗହଳି ହଉଛି ନା। ଭାଇ, ପାଚେରୀ ସେପଟେ କ'ଣ ତିଆରି ହଉଛି? କ'ଣ ଗଛ ଫଛ ସବୁ କାଟି ସାରିଲେଣି। ବଡ଼ ଜାଗାଟା ମୋ ପାଚେରୀ ସେପଟେ।
ପାଚେରୀ ସେପଟେ।
କାହା ଜାଗାଟା କେଜାଣି?
LIC, LIC।
ଆମେ ତା ଅଧା ନେଇଯିବା କି?
ନେଇଯିବା, ନେଇକି ଗୋଟେ ହଣ୍ଟେଡ ପ୍ଲେସ୍ ବାହାର କରିବା।
ଗୋଟେ ବଡ଼ ପ୍ଲେସ୍ ଗୋଟେ ବାହାର କରିବା ଆଉ ହେଲା। ଏଇ ଦେଖ, ଆ ଭିତରେ ହଣ୍ଟେଡ ପ୍ଲେସ୍ ଏଇଟା।
ଚାଲ, ଗୋଟେ ହଣ୍ଟେଡ ପ୍ଲେସ୍ ରୋଡ ଆଡ଼କୁ ଚାଲ ଯିବା।
ଚାଲ, ଗୋଟେ ରୋଡ ଆଡକୁ ଯିବା, ହଣ୍ଟେଡ ପ୍ଲେସ୍ ଆଡକୁ।
ଚାଲ, ସେଇ ଯୋଉ ଆମ ଆମ୍ବ ବାଗାନ ପଟେ ସେଠି। ସେଠି ଜଣେ ଫାଶୀ ଦେଇକି ମରିଲା।
ବାସ୍ ବାସ୍। କେବେ ମ?
ହେଲାଣି ତଥାପି 6 ମାସ ଖଣ୍ଡେ ହବ।
6 ମାସ ଖଣ୍ଡେ?
ହଁ ବା।
ସେ ଆମ୍ବ ତୋଟା ପାଖରେ?
ଆମ୍ବ ତୋଟା ପାଖରେ।
ଈଶ୍ୱର।
ଚାଲ।
କିନ୍ତୁ ବାହାରୁଥିବ ରାତିରେ।
ଚାଲ। ବାହାରୁଥିବ ରାତିରେ, ଏବେ ଦେଖିବା ଚାଲ କ'ଣ ହଉଛି।
କି କାମ, ଚାଲ ଚାଲ ଚାଲ, ଯିବା ଚାଲ।
ତା ଭିତରେ ଆଉ ସେତେବେଳକୁ ରାତି କେତେ, 2:30 ପାଖାପାଖି।
ଆଚ୍ଛା ଆଚ୍ଛା ଆଚ୍ଛା
2:30 ପାଖାପାଖି ହବ, ଦେଖିଲୁ ଫୁଲ ଫୁଲ ଇଏ ହଉଛି ଭାଇ, ତା ଭିତରୁ ଗୋଟେ ସେ ଯୋଉ ଜଗୁଆଳି ନାଇଁ?
ହଁ, ଜଗୁଆଳି।
ଜଗୁଆଳି ଭାଇ ବସିଛି ଆଉ ମୁଁ ଆଉ ରାତି 2ଟାରେ।
କଣ, ରାତି 2ଟାରେ? ଇରେ ବାବା।
ମୁଁ ଭାଇ କହିଲି, ଭାଇ, ଇଏ ଜଗୁଆଳି ନା ଭୂତ?
ଆଚ୍ଛା ଆଚ୍ଛା ଆଚ୍ଛା
ତା କିଛି କରୁନାହିଁ, ମାନେ କିଛି ବି ରେସ୍ପନ୍ସ ନାହିଁ, ବଇଛି।
ହଁ ହଁ ହଁ
ସେଟା ତାମାନେ ସେ ଜଗୁଆଳି ନୁହେଁ, ସେ ଭୂତ।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା କି? ଆମେ ସେଠୁ ଆସିଲା ପରେ ସେଠୁ ଜଣକୁ ପଚାରିଲି, ମୁଁ କହିଲି ଆମେ ଯାଇଥିଲୁ ତା ଭିତରୁ ଫୁଲ ଆଣିବାକୁ, ଗୋଟେ ଜଗୁଆଳି ଭଳିଆ ବସିଥିଲା। କହିଲା, ସେଠି ଘରେ ପାଟି କଲେ ଆଉ କହିଲେ, ତମେ କାହିଁ ଯାଉଥିଲ? ଆରେ ସେଠି ବା ସେ ଜଣେ ମରିଥିଲା ସେଠି।
ଏଇ ଯେ ପାର୍କ ଭିତରେ?
ପାର୍କ ଭିତରେ।
ଏଇ 6 ନମ୍ବର ପାର୍କ?
6 ନମ୍ବର ପାର୍କ ଭିତରେ, ତମେ ଯାଉଥିଲ କାହିଁ? ସେ ଜଗୁଆଳି ଜଣେ ମରିଛି ସେଠି।
ଓ ଆଚ୍ଛା ଆଚ୍ଛା
ସିଏ ତାର ଆତ୍ମା କୁଆଡେ ଆସିକି ସେଠି ବସେ।
ଆଚ୍ଛା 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 ବାବା, ଏଇ କଣ ହେଇଛି ମ?
ମୁଁ କହିଲି ଶଳା କିଛି ତ କଲାନି।
ଈଶ୍ୱର।
କଣ ଇଏ ଅଛି?
ତଥାପି କଣ ଲୋକ ଛାଡୁଛନ୍ତି? ଲୋକ ସେଇଥିରେ ଭିଡି ଭିଡେଇ ପକଉଛନ୍ତି।
ସେଇ କଥା କହୁଛି।
ପୁଣି ଆଜି ଅଛି ବୁଧବାର, ଆଜି ପୁଣି କିଏ କୁକୁଡ଼ା ଗୁଡ଼ା ଭିଡେଇ ପକଉଛନ୍ତି।
ତଥାପି ଲୋକ ଭିଡ଼ି ନେଇଯାଉଛନ୍ତି।
ହଁ ପା।
ଭାଇ।
ଏତେ ପ୍ରୋବ୍ଲେମ ହଉଛି, ତଥାପି ଲୋକ ଜାଣୁନାହାନ୍ତି ବାର୍ଡ ଫ୍ଲୁ ହେଇଛି, ଲୋକ ତାକୁ ବି ଖାଇ ଦଉଛନ୍ତି, କିଛି ଛାଡ଼ିବନି ଲୋକ।
ସେ ମନେ ମନେ ଭାବି ଦେଇଛନ୍ତି କଣ କହିଲ, ବାର୍ଡ ଫ୍ଲୁ ହେଇଛି ଯେ କିନ୍ତୁ ଗରମ ମାନେ ତରକାରୀ ହେଇଗଲେ ସେ ବାର୍ଡ ଫ୍ଲୁ ଆଉ କାମ ଦଉନି।
ହଁ ପା।
ହେଲା କି? ତେଣୁ ଲୋକ ଖାଇଦଉଛନ୍ତି।
ଭାଇ, ଏ ରାସ୍ତା ଭାଇ ଡେଞ୍ଜର ରାସ୍ତା ପୁରା ଆଉ।
ହଁ, ଏବେ ମାନେ ଆଉ
ଯାଉ ଲାଇଟ୍ ଟା ଲାଗିଲା ପରେ ଟିକେ ଲୋକ ଚଳପ୍ରଚଳ କରିପାରୁଛନ୍ତି।
କିନ୍ତୁ ଏଇ
ଏରେ ବାବା, ଏଇ ତ ଭାରି ଭିତର ଭାରି ଡେଞ୍ଜର ଆଉ।
ଖତରନାକ।
ଏ ଆମ୍ବ ତୋଟା ଆଉ ଖତରନାକ ଜାଗା ମ।
ସେପଟ ଜଙ୍ଗଲ।
ଇରେ ବାବା, ଇଏ ପୁରା ଟୋଟାଲି ଖତରନାକ ମ। ଇଏ ବାବା, ଇଏ ଜାଗା ପୁରା ଅଲଗା ପ୍ରକାର। ଇରେ ବାବା, ଅଲଗା ପ୍ରକାର ଜାଗା ମ।
ପୁରା ଖତରନାକ ଜାଗା ସେଟା।
ପୁରା ଟୋଟାଲି ଭାଇ ଖତରନାକ ଜାଗା।
ଏପଟ ଆଗରୁ ମଶାଣି ଥିଲା।
ଏଇ ଯୋଉ ନାଳ ସେପଟା ତ ମଶାଣି ଥିଲା।
ଆଉ ଏଇଗୁଡ଼ା ମଶାଣି ଥିଲା। ଏବେ ଲଗେଇ ଦେଇଛନ୍ତି, ଲାଇଟ୍ ଲଗେଇ ଦେଇଛନ୍ତି।
ହଁ, ମଶାଣି ଥିଲା ବା। ବା।
ଏ ଲାଇଟ୍ ଲାଗିଯାଇଛି ବୋଲି।
ପିଲା ଦିଟା ମଲେ ଯୋଉ, ସେ ଯୋଉ ତିନିଟିକିଆ ଶାଖା ବାଲା ନାଇଁ, ଦେଖିଲୁ?
ଆପଣମାନେ ଦେଖିପାରୁଛନ୍ତି, ଏଠି ତିନିଟି ଆଗରେ ତିନିଟିକିଆ ଶାଖା ଯେଉଁ ଅଛି, ଏଇଠି ନିହାତି ପୁରା ହଣ୍ଟେଡ଼, ମାନେ ନିହାତି। କି ଭାଇ ଗୋଟେ ଦେଖାଗଲାଣି ମ, ସେଠି ମୁଣ୍ଡଟା ଏକା ଦେଖାଯାଉଛି। ଭାଇ, ସେଇ ଗଛରେ ଆକ୍ଚୁଆଲି ଜଣେ ଫାଶୀ ଦେଇଥିଲେ। ଦେଖନ୍ତୁ, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ ଏଇ ଜାଗାଟା ଆକ୍ଚୁଆଲି। ଦେଖନ୍ତୁ, ଏବେ ସିନା ଲାଇଟ୍ ଫାଇଟ୍ ଲାଗିଗଲା, କିନ୍ତୁ ବହୁତ ଡେଞ୍ଜର ଭାଇ। ରାତିରେ ଟୋଟାଲ୍ ରହିହେବନି ଏଇ ଜାଗାରେ, ଏତେ ଡେଞ୍ଜର ଏଇ ଜାଗାରେ। ଆକ୍ଚୁଆଲି ରାତି 12ଟା ପରେ ଆକ୍ଟିଭିଟି ହେଉଛି, ଆପଣମାନେ ଦେଖିପାରୁଥିବେ। ଏତେ ବହୁତ ଡେଞ୍ଜର ଜାଗା। ଚାଲନ୍ତୁ, ଏଇଠି ଜାଗାରୁ ପଳେଇବା। ଏଇ ଜାଗାଟା ଏତେ ଖାସ୍ ନୁହେଁ, ତଥାପି ପଳେଇବା। ଏବେ ଆମେ ଏଠି ପହଞ୍ଚିଲୁ ଦୋକାନରେ। ଦୋକାନରୁ ଟିକେ ଜିନିଷ ନେଇଯିବା, ତାପରେ ଆମେ ଘରକୁ ଯିବା। ଆଉ ଏମିତି ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେଖିପାରିବେ। ରାତିରେ ଭାଇ ଏ ଆସୁଥିଲି, ହଠାତ୍ ହଠାତ୍ ଏ କାର୍ର କ'ଣ କବାଟ ଫବାଟ ଖୋଲିଗଲାଣି। କ'ଣ ବନ୍ଦ ବାନ୍ଦ ହେଇଥିଲା, ଲକ୍ ହେଇଥିଲା, ପୁଣି କ'ଣ ଖୋଲିଗଲାଣି। ଭାଇ, ୟା ଭିତରେ କିଛି ନାହିଁ ତ? ଏ ଭାଇ, ଭାରି ଡେଞ୍ଜର ଗାଡ଼ିଟା ଏଇଟା ଥୁଆ ହେଇଛି। ଏ ବହୁତ ଦିନ ହେଲା ଥୁଆ ହେଲାଣି ପଡ଼ିକି। ଭାରି ଡେଞ୍ଜର ଗାଡ଼ିଟା ଏଇଟା। ଟିକେ ଆମେ କ୍ଷୀର ନେଇକି ଯିବା। ଏଠି ଭାଇ ଦୋକାନକୁ ଯାଇଛନ୍ତି କ୍ଷୀର ଆଣିବା ପାଇଁ, କ୍ଷୀର ନେଇକି ଯିବା। ଆଉ ମୋ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ନିଶ୍ଚିନ୍ତ ଦେବେ। ଏମିତି ହଣ୍ଟେଡ଼ ସିରିଜ୍ ଆସିବ, ଆପଣମାନେ ଦେଖନ୍ତୁ ଆଣ୍ଡ ଆପଣ ଜାଣନ୍ତୁ କି ଏଇ ଜାଗାରେ ସବୁ ଆକ୍ଟିଭିଟି ହୁଏ ରାତିରେ, ରାତି 12ଟା ପରେ। ତ ସେ ଜାଗାକୁ ଆମେ ବହୁତ ଶୀଘ୍ର ନାଇଟ୍ କ୍ୟାମ୍ପିଂ ବ୍ୟବସ୍ଥା କରିବୁ। ଯେହେତୁ ଆଉ ଭାଇମାନେ ସବୁ ଆସିନାହାନ୍ତି, ଆଉ ଭାଇମାନେ ଏକାଠି ହେଲା ପରେ ଆମେ ନାଇଟ୍ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ। ଆଉ ବହୁତ ଡେଞ୍ଜର ଅଛି। ଆଉ ଏଇଟା ନାଇଟ୍ କ୍ୟାମ୍ପେନିଂରେ ଯିବ, କାହିଁକିନା ନାଇଟ୍ ରାତିରେ ଆମେ ସୁଟ୍ କରିକି ଆସିଲୁ, ତେଣୁକରି ଆମେ ଯିବା। ଦେଖନ୍ତୁ, ଏଇଟା ଗିମ୍ବଲ୍ ଧରିଛି ଅଲରେଡ଼ି, ଆମ ଟ୍ରାଇପଡ଼ ଧରିଛି। ଚାଲନ୍ତୁ, ଘରେ ପହଞ୍ଚିବା। ଆଉ ଏଇଠି ରହିଲି। ଜୟ ଜଗନ୍ନାଥ, ଲଭ୍ you.